ଟପ୍ ପ୍ଲାଟଫର୍ମ ଆମେ ଯେଉଁ ପାରାମିଟର୍ସରେ କରିଛୁ, it is all about technologies and entertainment. ଏଇଟା ଆମେ ଚେଷ୍ଟା କରୁଛୁ ଗୋଟେ ନ୍ୟାସନାଲ୍ ଲେଭେଲର ପ୍ଲାଟଫର୍ମ ତିଆରି କରିବା ପାଇଁ, ଯେମିତି ଆପଣଙ୍କର ନେଟଫ୍ଲିକ୍ସ ହେଉଛି, ଆମାଜନ୍ ହେଉଛି, ଜି 5 ହେଉଛି କି ବହୁତ ଗୁଡ଼ା ଆଜିକାଲି ଆସିଗଲାଣି। ସେମିତି ଆମେ ଓଡ଼ିଶାରୁ ଏ ପ୍ରୟାସଟା ଆମେ ରଖିଛୁ। ଆସନ୍ତା ଦିନରେ ଆମେ ନ୍ୟାସନାଲ୍ ଫୋରମ୍ରେ ବି ଯିବୁ। ଆମକୁ ବେଶୀ ଦିନ ଲାଗିବନି, ଆଉ ମ୍ୟାକ୍ସିମମ୍ ମାସେ ଦେଢ଼ ମାସ ଭିତରେ ଆମେ ନ୍ୟାସନାଲ୍ ପ୍ଲାଟଫର୍ମରେ ପଳେଇବୁ।
କରି ଆସୁଛୁ ବହୁତ ବର୍ଷ ହେଲାଣି, 20-30 ବର୍ଷ। ସେତେବେଳର ସିଷ୍ଟମ୍ ଯେଉଁଟା ଥିଲା, ବର୍ତ୍ତମାନ OTT platform ଦ୍ୱାରା ସମସ୍ତେ ଜାଣିଥିବେ, ସିଷ୍ଟମ୍ଟା ପୁରା ବଦଳିଗଲାଣି। ଆମେ ବହୁତ ଇଜିଲି ୱାର୍ଲଡକୁ ରିଚ୍ କରୁଛୁ ଥ୍ରୁ ସୋସିଆଲ ମିଡ଼ିଆ। ଆମେ ବାହାରୁ ଫିଲ୍ମ ଆଣିପାରୁଛୁ ବା ନିଜ ଫିଲ୍ମ ବାହାରେ ମାର୍କେଟିଂ କରିପାରୁଛୁ। ମୁଁ ଭାରି ଖୁସି ଯେ ଆଓ ଟିଭି ପ୍ରଥମ ଇନିସିଏଟିଭ୍ ନେଇକରି ଓଡ଼ିଶାରୁ ଏ ଗୋଟେ ସଂସ୍ଥା ତିଆରି କରିଛନ୍ତି, ଯେଉଁଟାକି ହେଲ୍ପ କରିବ ଲୋକାଲ୍ ଫିଲ୍ମ ମେକର୍ସକୁ ବା ବାହାର ଫିଲ୍ମ ମେକର୍ସକୁ ଟୁ ରିଚ୍ ଆଉଟ୍। ଆଉ ଏଇଟା ପ୍ରଥମ ଫେଷ୍ଟିଭାଲ ଯେଉଁଥିରେ 700ଟା ଏଣ୍ଟ୍ରି ଅଲରେଡ଼ି ଆସିସାରିଛି, ଯେଉଁଥିରେ ବାହାରୁ ପ୍ରାୟ 500 ବା 400 କେତେ ଫିଲ୍ମସ୍ ଆସିଛି ଆଉ ଇଣ୍ଡିଆ ଓଡ଼ିଶାରୁ ମିଶିକି ବାକି ତକ ଆସିଛି। ଏଇଟା ଗୋଟେ ଗୁରୁ ଦାୟିତ୍ୱ ଯେ ଏସବୁ ଫିଲ୍ମକୁ, ଫିଲ୍ମ ତ ବିଭିନ୍ନ ଜାଗାରୁ ଆସିଛି, ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିବ। ଜୁରି ଆକାରରେ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ଯେଉଁଟା ରାଇଟ୍ ଫିଲ୍ମ ଆଉ ଯେଉଁଟା ଭଲ ଫିଲ୍ମ, ତାକୁ ବାଛିବା ପାଇଁ। ଆଉ ଟିଭି ତାପରେ ସେସବୁ ଫିଲ୍ମ ମେକର୍ସମାନଙ୍କୁ ବା ବେଷ୍ଟ 20 ଫିଲ୍ମସକୁ ଫେଲିସିଟେଟ୍ କରିବେ, ତାଙ୍କୁ ନୂଆ କାମ ପାଇଁ ଆସାଇନମେଣ୍ଟ ଦେବେ। ଯାହାଦ୍ୱାରା ରିଚ୍ ଆଉଟ୍ଟା ଅଧିକା ହେବ। ତେଣୁକରି ପ୍ରଥମ ଫେଷ୍ଟିଭାଲ ଆକାରରେ ଏଇଟା ଗୋଟେ ବିରାଟ ବଡ଼ ଇନିସିଏଟିଭ୍, ଯେଉଁଟାକି ମୁଁ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ୟାର ଅଂଶ ଭାବରେ ଗ୍ରହଣ କରିଛନ୍ତି ବୋଲି। I am really grateful. Thank you.
ମୋ ନାଁ ରଣଜିତ ମହାନ୍ତି। ମୁଁ ଚିଫ୍ କ୍ରିଏଟିଭ୍ ଅଫିସର ଆଓ ଟିଭି ଫେଷ୍ଟିଭାଲର। ଯଦିଓ ମୁଁ କୌଣସି ପଦରେ ନାହିଁ, କିନ୍ତୁ ଫେଷ୍ଟିଭାଲ ପଛରେ ମୁଁ ଚେଷ୍ଟା କରିଛି ଭଲ ଭଲ ଲୋକମାନଙ୍କୁ ଆଣିବା ପାଇଁ।
ସାର୍, ଫାର୍ଷ୍ଟ ଯେତେବେଳେ ଚିନ୍ତା କରିଥିଲେ ଗୋଟେ ଫେଷ୍ଟିଭାଲ କରିବେ ଆଉ ଆଜିର ଡେଟ୍ରେ ଏତେ ଫିଲ୍ମ ଯେତେବେଳେ ଆସୁଛି, ତ ଫିଲ୍ କରୁଛନ୍ତି କି ହଁ, ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ କମ୍ପିଟିସନ ହେଉଛି?
ଅଫକୋର୍ସ, ଆମ ପାଇଁ ଗୁଡ଼େ ସରପ୍ରାଇଜ୍ ବି ଥିଲା। We received initial ଫେଜ୍ରେ ଆମେ 18ଟା ଫିଲ୍ମ ବ୍ରାଜିଲରୁ ଯେତେବେଳେ ପାଇଲୁ, ଆମେ ସୋସିଆଲ ମିଡ଼ିଆ ଟିମ୍ ଅନ୍ୟମାନଙ୍କୁ କହିଲୁ ଯେ ଆପଣ ଟିକେ ଇଣ୍ଟରନ୍ୟାସନାଲି ପୁସ୍ କରନ୍ତୁ। So he started pushing internationally. ତା ଛଡ଼ା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସାଇଟ୍ ଗୁଡ଼ାକରେ ବି ଆମେ ଲିଷ୍ଟ କରେଇଲୁ। ତ ଏମିତି କରିକିରି ଆମେ we have achieved some numbers and ମୋର କିଛି ନେଟୱାର୍କ ବି ଥିଲା, ଅଫଲାଇନ୍ ନେଟୱାର୍କ, ଅନଲାଇନ୍ ନେଟୱାର୍କ, ଯେଉଁଥିରେ ଗୁଡ଼େ ଫ୍ରେଣ୍ଡସ୍ ଥିଲେ, ଫ୍ରେଣ୍ଡସ୍ ଫିଲ୍ମ ମେକର୍ସ ଥିଲେ। ସୋ ଦେ ସପୋର୍ଟେଡ଼। ଲୁଲୁ ଭାଇ supported with couple of juries, ଯେଉଁମାନେ କି ଆକ୍ଚୁଆଲି ହାଇଲାଇଟ୍ ହେଲା ଇଣ୍ଟରନ୍ୟାସନାଲି କି ଭଲ ଭଲ ଜୁରି ଅଛନ୍ତି। So lot of people started counting, cashing on them and started sending their films.
Sir, ଫିଲ୍ମର କିଛି ଡ୍ୟୁରେସନ ରହିଛି କି?
Maximum duration is 30 minutes, minimum କିଛି ନାହିଁ। It can be 30 second, 1 minute. So the short film ଯେହେତୁ 30 minutes above ଆମେ ଯାଏ।
ଯୋଉ ବେଷ୍ଟ ଫିଲ୍ମ ସିଲେକ୍ଟ କରାହବ, ସ୍ପେସିଫିକ କ୍ରାଇଟେରିଆ କିଛି ରହିଛି ନା କେମିତି ସିଲେକ୍ସନ ପ୍ରୋସେସ କ'ଣ ରହିଛି?
ସବୁ ଜିନିଷକୁ ଦେଖିକିରି ଆମକୁ ବେଷ୍ଟ ଫିଲ୍ମ ଚୁଜ୍ କରିବାକୁ ପଡ଼ିବ। ସାର୍ ବେଟର କହିପାରିବେ ତାର answer।
ଗୋଟେ Aesthetic excellence ଯେଉଁ ଫିଲ୍ମରେ ଥିବ।
ଆମର ସର୍ଟ ଫିଲ୍ମ ଫେଷ୍ଟିଭାଲ ଏଇଟା। ଆଓ ଟିଭି ଯେଉଁ OTT platform ଅଛି, ଓଡ଼ିଶାର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ OTT platform. ଏଥିରେ ଆମ ପାଖରେ ବହୁତ ଗୁଡ଼ା ଫିଲ୍ମ ଅଛି, କ୍ଲାସିକ୍ ଫିଲ୍ମ ଅଛି, ୱେବ୍ ସିରିଜ୍ ଅଛି, ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି। ତା ସହିତ ଏ ପାଣ୍ଡେମିକ୍ ପିରିୟଡ଼ରେ ଆମେ ଚେଷ୍ଟା କଲୁ କିଛି ସର୍ଟ ଫିଲ୍ମ ଇଣ୍ଟରନ୍ୟାସନାଲି ଆଣିବା ପାଇଁ। ବହୁତ ଗୁଡ଼ା ଲୋକ ଘର ବସିଯାଇଛନ୍ତି, ବହୁତ ଗୁଡ଼ା ଲୋକଙ୍କର ଫିଲ୍ମ ଲୋକ ଦେଖୁନାହାନ୍ତି, ଆଉ କେତେବେଳେ ଦେଖିବେ, ସେ ଚାନ୍ସ କେବେ ମିଳିବ ଜଣା ନାହିଁ। ତେଣୁକରି ଆମେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଲୋକମାନଙ୍କୁ ଦେଲୁ ଇଣ୍ଟରନ୍ୟାସନାଲି, ଯେଉଁମାନେ କି ଆମକୁ ସର୍ଟ ଫିଲ୍ମସ୍ ପଠାଉଛନ୍ତି। ସେ ତା ଉପରେ ତାକୁ ନେଇକି ଆମେ ଗୋଟେ ଫିଲ୍ମ ଫେଷ୍ଟିଭାଲ ଏଟା କରୁଛୁ। We have gathered around 700 short films in and around India and ୱାର୍ଲଡର ବହୁତ ଗୁଡ଼ା କଣ୍ଟ୍ରିରୁ ଆମେ ପାଇଛୁ। ପାଖାପାଖି 48 କଣ୍ଟ୍ରିରୁ ଆମେ ଫିଲ୍ମସ୍ ପାଇଛୁ। It is very encouraging for us. ଆଉ ଆସନ୍ତା ଦିନରେ ସେଇ ଯେଉଁ ଫିଲ୍ମ ଗୁଡ଼ା ଆମ ପାଖକୁ ଆସୁଛି, ତା ଭିତରୁ ବେଷ୍ଟ ଫିଲ୍ମ ସିଲେକ୍ଟ ହେବ, ତା ଭିତରୁ ବେଷ୍ଟ ଡାଇରେକ୍ଟର ସିଲେକ୍ଟ ହେବେ। ଆଉ ଆମେ ସେଇ ଯେଉଁ ଡାଇରେକ୍ଟର ମାନେ ଆମର ଭଲ ଫିଲ୍ମ କରିବେ, ସେମାନଙ୍କୁ ଆମେ ଆସନ୍ତା ଦିନରେ ଚାନ୍ସ ବି ଦେବୁ, ପ୍ରାଇଜ୍ ବି ଦେବୁ, ଚାନ୍ସ ବି ଦେବୁ।
ଏ ଯେଉଁ ଆଓ ଟିଭି, ଏଇଟା ଗୋଟେ ଷ୍ଟ୍ରିମିଂ ପ୍ଲାଟଫର୍ମ, ଏ ବର୍ଷ ଆରମ୍ଭ ହୋଇଛି ପ୍ରଥମ କରି ଓଡ଼ିଶାରେ। ତ ଆଓ ଟିଭି ଗୋଟେ ଇନିସିଏଟିଭ୍ ନେଇଛି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କରିବା ପାଇଁ, ଯେଉଁଟାକି ଅନଲାଇନ୍ ଫେଷ୍ଟିଭାଲ।
ଆଉ ଏଇ ଅନଲାଇନ୍ ଫେଷ୍ଟିଭାଲରେ 700ଟା ଫିଲ୍ମ ଆସିଛି ଅଲରେଡ଼ି। ତା ଦେହରେ ମୁଁ ଆଉ ଅନ୍ୟ ତିନି ଚାରି ଜଣ ମିଶିକରି ଆମେ we are the jury members. ତ ତା ଦେହରୁ ଆମେ ବାଛିବୁ। 50ଟା ଦେଶରୁ ଫିଲ୍ମ ଆସିଛି, 400 ଖଣ୍ଡେ ଫିଲ୍ମ ବାହାରୁ ଆଉ 300 ଖଣ୍ଡେ ଫିଲ୍ମ ଇଣ୍ଡିଆରୁ, ତା ଭିତରୁ ଓଡ଼ିଶାରୁ 50ଟା ଖଣ୍ଡେ ଫିଲ୍ମ। ତେଣୁକରି ଗୋଟେ ବିରାଟ ବଡ଼ ଚଏସ୍ର ରେଞ୍ଜ ଅଛି। ଆମେ ତା ଭିତରୁ ବାଛିବୁ, ସର୍ଟଲିଷ୍ଟ କରିବୁ 20ଟା ଫିଲ୍ମ, ଆଉ ତା ଭିତରୁ ଫେର ବାଛିବୁ ବେଷ୍ଟ ଫିଲ୍ମ କେଉଁଟା, ସେକେଣ୍ଡ ବେଷ୍ଟ ଆଉ ଥର୍ଡ଼ ବେଷ୍ଟ ଫିଲ୍ମ କେଉଁଟା। ପପୁଲାର ଚଏସ୍ର ବି ଗୋଟେ କ୍ୟାଟେଗୋରୀ ଅଛି। ପପୁଲାର ଚଏସ୍ ମାନେ ପେଡ୍ ସ୍କ୍ରିନିଂ ଗୋଟେ ହେବ, ସେଟା ବି ଗୋଟେ ଆୱାର୍ଡ଼ ମିଳିବ। ତା ଛଡ଼ା ଟେକ୍ନିକାଲ ଏକ୍ସେଲେନ୍ସ ପାଇଁ ବି ଆୱାର୍ଡ଼ ରହିଛି। ତ ୟା ଦ୍ୱାରା ଆକ୍ଚୁଆଲି କ'ଣ ହେଉଛି, ବିଭିନ୍ନ ଦେଶର ଫିଲ୍ମସ୍ ଗୋଟେ OTT platform ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଲୋକାଲ ଲୋକଙ୍କର ଫିଲ୍ମସ୍ ବି ବହୁତ ଗୁଡ଼ିଏ ଦେଶକୁ ଯାଇପାରିବ, ଯେଉଁଟା ରହିଯାଇଛି। ଏଇଟା ଅବଜେକ୍ଟିଭ ଫେଷ୍ଟିଭାଲର। ତେଣୁକରି ଆମେ ଜୁରି ମେମ୍ବର ଆକାରରେ ଆମକୁ ଗୁରୁ ଦାୟିତ୍ୱ ଯେ ଯେଉଁଟାକି ରିଅଲି ଡିଜର୍ଭିଂ ଫିଲ୍ମ ବା ତାଙ୍କର କଲଚରାଲ କଣ୍ଟେକ୍ସଟରେ ଯେଉଁ ଫିଲ୍ମ ଗୁଡ଼ା ଆସିଛି, ତାକୁ ଠିକ୍ ରୂପରେ ଇଭାଲୁଏଟ୍ କରିକିରି ତାକୁ ବାଛିବା ପାଇଁ।
ଆଉ ଟିଭିର ଏମିତି କିଛି ପ୍ଲାନିଂ ଅଛି କି, ଯେମିତି ପୂର୍ବରୁ ଆମେ ଷ୍ଟ୍ରିମିଂ ମାଧ୍ୟମରେ ଦେଖି ଆସିଥିଲୁ ସର୍ଟ ଷ୍ଟୋରି ଓଡ଼ିଆରେ, ଅଲଗା ଲାଙ୍ଗୁଏଜରେ ବି କିଛି ଫିଲ୍ମକୁ ଛାଡ଼ିକି ମାନେ ସର୍ଟ ଷ୍ଟୋରି ଆସିବାର ଅଛି କି?
ବହୁତ ନାଇଁ, ଏସବୁ ସର୍ଟ ଫିଲ୍ମ ଫେଷ୍ଟିଭାଲ, ଏଇଟା ଯେଉଁ ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଲା 30 ମିନିଟ୍ସ।
ଆମେ ଓଡ଼ିଆ ଲାଙ୍ଗୁଏଜରେ ଦେଖି ଆସିଥିଲୁ। ଅଲଗା ଲାଙ୍ଗୁଏଜରେ ମିଳିବ କି ଦେଖିବାକୁ?
ବିଭିନ୍ନ ଲାଙ୍ଗୁଏଜରେ, 48 languages world wide. ତେଣୁକରି ତେଲୁଗୁରେ, ଇଣ୍ଡିଆରେ ଦେଖିଲେ ବିଭିନ୍ନ ଲାଙ୍ଗୁଏଜରେ ଅଛି, ଆଉ ବାହାରୁ ସ୍ପାନିଶ, ଜର୍ମାନ, ଇଟାଲିଆନ, ଜାପାନିଜ, ବହୁତ ଜାଗାରୁ ଆସିଛି ଫିଲ୍ମ, 48 କଣ୍ଟ୍ରିଜରୁ ଆସିଛି। ତେଣୁକରି ସେ ସବୁ ଦେଖି ହେବ।
ଏହି ପ୍ୟାଣ୍ଡେମିକ୍ ସିଚୁଏସନରେ ଯେଉଁ ଆଓ ଟିଭିର ଯେଉଁ ପ୍ରୟାସଟି ରହିଛି, ଘରେ ବସି ଲୋକ ଏନ୍ଜୟ କରିପାରିବେ ମୁଭିକୁ, ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ପ୍ୟାଣ୍ଡେମିକ୍ ତ ବର୍ତ୍ତମାନ ଆକ୍ଚୁଆଲି ପ୍ୟାଣ୍ଡେମିକ୍ ଗୋଟେ କାରଣ, ଆଉ ଗୋଟେ କାରଣ ହେଲା the world has globalized itself. ଆଗରୁ ଯେଉଁ ଆପଣ ଫିଲ୍ମ କରୁଥିଲେ, ହଲ୍କୁ ନେଉଥିଲେ, ରିଲିଜ୍ ହେଉଥିଲା, ସେ ତ ସିଚୁଏସନ୍ ପଳେଇଲାଣି। ବର୍ତ୍ତମାନ ଆପଣ ହୋଲ୍ ୱାର୍ଲଡକୁ ରିଚ୍ ଆଉଟ୍ କରୁଛନ୍ତି through your electronic media, through apps. ତେଣୁକରି ବିଭିନ୍ନ ଜାଗାରେ ଷ୍ଟ୍ରିମିଂ ପ୍ଲାଟଫର୍ମସ୍ ତ ହେଇଛି, ନେଟଫ୍ଲିକ୍ସ ଅଛି, ଆମାଜନ୍ ପ୍ରାଇମ୍ ଅଛି, ହଟଷ୍ଟାର ଅଛି। ସେମିତି ଆଉ ପ୍ରଥମ ଥର ପାଇଁ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଛି, ତାର ପ୍ରୟାସଟା ସେଇଆ, to reach out to pandemic ସମୟରେ ହଉ ବା ଅଦରୱାଇଜ୍, ଘରେ ପହଞ୍ଚେଇ ଦେବେ ଆପଣଙ୍କୁ ୱାର୍ଲଡ ସିନେମା।
ଆଉ ଟିଭିର କିଛି ଅଛି ସେମିତି, ମାନେ କଣ୍ଟେଷ୍ଟ ରହିଛି କି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ କଣ୍ଟେଷ୍ଟ ରହିଛି, ଯେମିତି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍?
ସେଟା ଆଉ ଟିଭି ତ ବର୍ତ୍ତମାନ ଗୋଟେ ବର୍ଷ ହେଇଛି। ଗୋଟେ ବର୍ଷ ରିମାର୍କେବଲ୍ ଗ୍ରୋଥ୍, ରିମାର୍କେବଲ୍ ରିଚ୍ ବର୍ତ୍ତମାନ ଆଉ ଟିଭିର। ମୁଁ କାହିଁ I can ଫୋର୍ସି କି ଯେଉଁ ୱେରେ କାମ ହେଉଛି, it will become a national streaming platform very soon, in a couple of months. ତେଣୁକରି ଅବଜେକ୍ଟିଭ୍ସ ତ ବହୁତ ଅଛି, ଆଉ ଯେଉଁ ଭଳିଆ କାମ ହେଉଛି, ମୁଁ ଭାବୁଛି it will come to a very good level.